ଆଜି ହେଉଛି ବିଶ୍ୱ ନାଟ୍ୟ ଦିବସ ଏବଂ ନାଟ୍ୟ ଦିବସ ଅବସରରେ ଅଲ୍ଟରନେଟିଭ୍ ରିଦିମ୍ ଥିଏଟର ତରଫରୁ ସକାଳୁ ଏକ ରାଲି ବାହାରିଥିଲା। ବିଭିନ୍ନ କଳାକାରମାନେ ଏହି ରାଲିରେ ଯୋଗଦାନ କରିଥିଲେ। ଢେଙ୍କାନାଳ ବାଜିଚୌକ ଠାରୁ ବର୍ତ୍ତମାନ ଯାହା ଦେଖୁଛନ୍ତି, ଇଏ ହେଉଛି ଢେଙ୍କାନାଳ ମିନି ଷ୍ଟାଡିୟମ ପରିସରର ଦୃଶ୍ୟ, ଯେଉଁଠାରେ ଅଲ୍ଟରନେଟିଭ୍ ରିଦିମ୍ ଥିଏଟରର ପିଲାମାନେ, କୁନି କୁନି ପିଲାମାନେ ବିଭିନ୍ନ ରଙ୍ଗ ପୋଷାକରେ ଅଛନ୍ତି, ବିଭିନ୍ନ ପଶୁପକ୍ଷୀଙ୍କ ବେଶରେ ଅଛନ୍ତି ଏବଂ ନିଜର ପ୍ରଦର୍ଶନ କରୁଛନ୍ତି। ଆମେ ସିଧାସଳଖ କଥା ହେବା ଅଲ୍ଟରନେଟିଭ୍ ରିଦିମ୍ ଥିଏଟରର ସଭାପତି ଯିଏ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଅଲ୍ଟରନେଟିଭ୍ ରିଦିମ୍ ଥିଏଟର ଏଇ ଯେଉଁ ନାଟ୍ୟ ପଦଯାତ୍ରା ଆଜି ଆରମ୍ଭ କରିଛି, ୟା ଆଗରୁ କେତେ ବର୍ଷ ହେଲା ଆରମ୍ଭ ହେଲାଣି ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ନାଟ୍ୟ ପଦଯାତ୍ରା କହିବାକୁ ଗଲେ ଆଗରୁ ଦିନେଶ ଦାସଙ୍କ ଇଏରେ ପରିଚାଳନାରେ ସଂଗଠନରେ ପାଖାପାଖି 20 ବର୍ଷ ହେଲା ହେଉଥିଲା, କିନ୍ତୁ ଅଲ୍ଟରନେଟିଭ୍ ରିଦିମ୍ ଥିଏଟରର 15 ମସିହାରୁ, 2015 ମସିହାରୁ ଆରମ୍ଭ ହୋଇଛି। ଉଦ୍ଦେଶ୍ୟ ହେଉଛି ଏଇଆ, ନାଟକ ମାଧ୍ୟମରେ ଭଲ ମଣିଷ ତିଆରି କରିବା, ମଣିଷ ଭିତରେ ଯେଉଁ ହିଂସା, ଦ୍ୱେଷ ଆଦି ନକାରାତ୍ମକ ଚିନ୍ତାଧାରା ରହିଛି, ପରସ୍ପରକୁ ଯେଉଁ ଅସହିଷ୍ଣୁ ଭାବ ରହିଛି, ଏସବୁକୁ ଦୂର କରି ଏକାକାର ହେବା, ସମସ୍ତଙ୍କ ଭିତରେ ସ୍ନେହ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣଟିଏ, ଯାହା କୌଣସି ପ୍ରକାର ସଂଘର୍ଷ ଏବଂ ସଂଗ୍ରାମ ଠାରୁ ମଣିଷକୁ ଦୂରେଇ ରଖିବ।
ନିହାତି ଭାବେ ଯେଉଁ ବାତାବରଣ ସୃଷ୍ଟି ହେଇଛି, ଯଦି ଦେଖିବି ସେଠି କରୋନାର ଜଣେ ଆର୍ଟିଷ୍ଟ ନିଜକୁ କରୋନା ହିସାବରେ କରିଛନ୍ତି ଏବଂ ଆଉ ଜଣେ କରୋନାକୁ ଦୂର କରିବା ପାଇଁ ଚଲେଇଛନ୍ତି। ଇଏ ହେଉଛି ବିଶ୍ୱ ନାଟ୍ୟ ଦିବସ ଆଜି ଅଲ୍ଟରନେଟିଭ୍ ରିଦିମ୍ ଥିଏଟର ତରଫରୁ ଯେଉଁ ଚାଲିଛି ତାର ଏକ ଦୃଶ୍ୟ। ରାଲି ପରେ ଏଠି ପହଞ୍ଚିଛି ଏବଂ ଯଦି ଏପଟେ ଦେଖେଇବି, ଢେଙ୍କାନାଳ ଆଇଆଇଏମ୍ସିର ଷ୍ଟୁଡେଣ୍ଟମାନେ ମଧ୍ୟ ଆଜି ନାଟ୍ୟ ଉତ୍ସବରେ ସାମିଲ ହୋଇଛନ୍ତି। ଆମେ ସିଧାସଳଖ କଥା ହେବା କିଛି ଷ୍ଟୁଡେଣ୍ଟଙ୍କ ସହିତ। ତ କ'ଣ କହିବେ, नाट्य दिवस से आज जो शामिल हुए हैं नाट्य दिवस के पदयात्रा पर, कैसा लग रहा है और आपका ये कैसा महसूस हो रहा है? कितना आगे पहले शामिल हुए थे या आज पहली बार हो रहे हैं?
Actually, I am from dramatic society, so my interest is here. तो इसलिए मुझे अच्छा लग रहा है काफ़ी यहाँ पर आया और नए नई कल्चर देखा कि यहाँ पे एक अलग तरीके से, दिल्ली में अलग तरीके से परफॉर्म होता था, यहाँ पे अलग एनर्जी है, छोटे बच्चे देख के काफ़ी अच्छा लगा मुझे। प्लस गर्मी है तो और मज़ा आ रहा है।
तो गर्मी के माहौल में और भी मज़ा आ रहा है इन लोगों को। तो आप लोगों को कैसा महसूस हो रहा है आज यह नाट्य महोत्सव में?
बहुत बहुत अच्छा लग रहा है। ये हमारा उड़ीसा में यहाँ पे ढेंकनाल में पहला एक्सपीरियंस है थिएटर का और वर्ल्ड थिएटर डे पे बहुत अच्छा लग रहा है, बहुत ही अच्छा।
तो एक्चुअली ये जो पदयात्रा हुआ, इसके थ्रू क्या मैसेज आ रहा है?
ये आप अभी देख सकते हैं, पीछे हमारे कोविड को लेके चल रहा है, तो हाउ हम सब लोग कोविड पर करके उसको भगाने के लिए तो सारे प्रिकॉशंस लीजिए, प्रिवेंशन लीजिए और यही मैसेज हम सबको दे रहे हैं। Thank you.
ନିହାତି ଭାବେ ଯଦି କହିବା, ଇଏ ଗୋଟେ ଦେଖନ୍ତୁ, ଯଦି ସେପଟେ ଆପଣଙ୍କୁ ଦେଖେଇବି, ସମସ୍ତ ଛୋଟ ଛୋଟ ପିଲାମାନେ ବିଭିନ୍ନ ପଶୁପକ୍ଷୀ ବେଶରେ କିଭଳି ଶାନ୍ତି ଶୃଙ୍ଖଳାର ସହିତ ଚାଲିବ ତା ପାଇଁ ବର୍ତ୍ତମାନ ଇଏ ଗୋଟେ ମେସେଜ ଯାଉଛି। ସାରା ବିଶ୍ୱରେ ବର୍ତ୍ତମାନ ଯେଉଁଭଳି ଭାବେ ଯୁଦ୍ଧ କ୍ଷେତ୍ର ପାଲଟିଛି, ସେ ଯୁଦ୍ଧ କ୍ଷେତ୍ରକୁ ବନ୍ଦ କରିବା ପାଇଁ ଚାଲିଛି। ଆମ ସହିତ ଅଛନ୍ତି ରିଦିମ୍ ଥିଏଟରର, ଅଲ୍ଟରନେଟିଭ୍ ରିଦିମ୍ ଥିଏଟର ଯିଏ ମୁଖ୍ୟ ଅଛନ୍ତି ଦିନେଶ ଦାସ, ଜଣେ ନାଟ୍ୟକାର ଦିନେଶ ଦାସ, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, କ'ଣ କହିବେ, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି ପଦଯାତ୍ରାର?
ପଦଯାତ୍ରା ହେଉଛି ଯେ ନାଟକ ବିଷୟ, ନାଟକକୁ ନେଇ ସମସ୍ତଙ୍କ ପାଖରେ ପହଞ୍ଚେଇବା। Theatre is not at all a medium of entertainment for us. Theatre is a religion for us, and theatre is a therapy to develop the personality, develop the society, develop the country, and develop the whole globe. So theatre is not at all a theatre medium of entertainment. It is simply a therapy to develop the personality. It's a therapy for the world. Thank you.
ତ ନିହାତି ଭାବେ ଯାହା ଶୁଣୁଥିଲେ, ଇଏ ଗୋଟେ ଡେଭଲପମେଣ୍ଟ ୱାର୍ଲଡର ନିଜର ବ୍ୟକ୍ତିତ୍ୱକୁ ଡେଭଲପ୍ କରିବା ପାଇଁ। ତ ଏଭଳି ରିଦିମ୍ ଥିଏଟର ଦୀର୍ଘ 2 ବର୍ଷ ପରେ ପୁଣି ଆରମ୍ଭ କରିଛି ଏବଂ ଆଗକୁ ମଧ୍ୟ ତାଙ୍କର ଜାରି ରହିବ। ଢେଙ୍କାନାଳ ଲକ୍ଷ୍ମୀକାନ୍ତ ସାହୁ, ଫୋକସ୍ ପ୍ଲସ୍ ଓଡ଼ିଶା।